ଖସୁଛି ପାରଦ, ବଢୁଛି ଶୀତ। ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଏଥିପାଇଁ କିଛି ସ୍ଥାନରେ ପାରଦ ଖସିବାରେ ଲାଗିଛି। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ପାରଦ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେଉଛି। 14 ତାରିଖ ପରେ ଶୀତ ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ 9 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ ବୋଲି ରେକର୍ଡ କରାଯାଇଛି। କୋରାପୁଟ 11.5, ସେମିଳିଗୁଡ଼ାରେ 11.5, ଫୁଲବାଣୀରେ 12, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ 20 ଡିଗ୍ରୀ ତଳକୁ ଖସିଛି ପାରଦ।
ଏହି ପ୍ରକାର ପାଣିପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ବର୍ତ୍ତମାନ ଯେଉଁ ରହୁଛି ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଆପଣ ତାପମାତ୍ରା କମିଛି। କାରଣ 3 ଦିନ 4 ଦିନ ପୂର୍ବରୁ ଉଭୟ ଆମର ଯେଉଁ ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ମେଘୁଆ ଆକାଶ ରହୁଥିଲା, ତେଣୁ ମିନିମମ୍ ଯେଉଁ ରାତ୍ରି ତାପମାତ୍ରା ବୃଦ୍ଧି ପାଇଥିଲା। ତେଣୁ ସେ ପ୍ରକ୍ରିୟା ଦୁର୍ବଳ ହେବା ସହିତ ତାପମାତ୍ରା ଧୀରେ ଧୀରେ କମିଛି। କିନ୍ତୁ 15 ତାରିଖ ପରେ ବାୟୁ ଚଳାଚଳରେ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ମାତ୍ରା ବାୟୁମଣ୍ଡଳ ବୃଦ୍ଧି ପାଇବ ଏବଂ ତାପମାତ୍ରା ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଣିପାଗ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।